ସେ ବାଇକ୍ ବାହାର କରନ୍ତୁ, ଯିବା। ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ହସ୍ପିଟାଲ ଟିକେ ନେବା, ତାର ଚେକ୍ ଟେଷ୍ଟ। ତାହେଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଯଦି ଭଲ ନଥିବ ମୁଁ ଜାଣି।
Hello friends, good morning, welcome to my channel ରାଜଲକ୍ଷ୍ମୀ ସାହୁ। I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ହେଇଯାଇଛି ମର୍ଣ୍ଣିଂ। ସକାଳୁ ସକାଳୁ ଶ୍ଲୋକ ବାହାରି ଯାଇଛି ସ୍କୁଲ। ତ ଶ୍ଲୋକ ଯାଉଛି ସ୍କୁଲ, ଚାଲନ୍ତୁ ତାକୁ ଛାଡ଼ିକି ଆସିବା। ତାପରେ ମାନେ ଆଜିର ବ୍ଲଗ୍ ଶ୍ଲୋକର ସ୍କୁଲ ଯିବାଠୁ ଷ୍ଟାର୍ଟ ହେଇଯାଉଛି। ତ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ।
ଆସିଗଲୁ ଶ୍ଲୋକକୁ ସ୍କୁଲରେ ଛାଡ଼ିକି। ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। 10ଟା ବାଜିଗଲାଣି। ତାପରେ 9:30 ସ୍କୁଲ ଥାଏ, ତାକୁ ଛାଡ଼ିଦେଲୁ। ଆଉ ସବୁବେଳେ ତାକୁ ସ୍କୁଲରେ ଛାଡ଼ିଲା ପରେ ତ ଯାଉଛୁ ଡିମାର୍ଟ, ପୁଣି କିଛି ଜିନିଷ ଛାଡ଼ି ଯାଇଥିଲୁ, ତାକୁ ଆଣି ନେଇକି ଏବେ ଆସିଲୁ। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବି। ଆଗ ବ୍ରେକଫାଷ୍ଟ ଖାଇଦେବା, ତାପରେ ଗାଧା ପାଧା କରିକି ଲଞ୍ଚ ପ୍ରିପେୟାର କରିବା। ପୁଣି ଶ୍ଲୋକ ବି କହିଛି କି ଆଜି ମୋତେ ଯିବା ପାଇଁ ସ୍କୁଲକୁ। କହିଲା ତୁମେ ଆଜି ଆସିଲା ବେଳେ ଆସିବ ମୋତେ ନେବା ପାଇଁ, ମାନେ ତାକୁ ଆଣିବା ପାଇଁ ମୁଁ ଯିବି। ତ ମୁଁ ଆର ୱିକ୍ରେ ଯାଇନଥିଲି, ବହୁତ ଦିନ ହେଲା ତାକୁ ଯିବା ପାଇଁ ଆଣିବା ପାଇଁ ଯାଉନି, କିନ୍ତୁ ଆଜି ଯିବି ସେ କହିଛି। ତ ତା ପୂର୍ବରୁ ମୋତେ ପୁଣି ରୋଷେଇ ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ ବନେଇବା। ଆଜି ହେଉଛି ବ୍ରେକଫାଷ୍ଟରେ କ'ଣ କହିଲେ ମ୍ୟାଗି। 10ଟା ହେଲାଣି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ଖାଇବାର ଅଛି। ତ ଏଇଟା ଅଟା ମ୍ୟାଗିଟା ସେଥିପାଇଁ ଆମେ ଖାଉଛୁ। ଚାଲନ୍ତୁ, ଆମେ ତ ମ୍ୟାଗି ବନେଇକି ଖାଉଛୁ। ତାପରେ ମୋର ଏପଟେ ବି ଥୁଆ ହେଇଛି ଦେଖନ୍ତୁ ବର୍ତ୍ତନ ସବୁ, ତାକୁ ସଜାଡ଼ି ଦେବି। ତାପରେ ଗାଧୋଇବାକୁ ପଳେଇବି। ତାପରେ କାମ ଧୀରେ ଧୀରେ ଦିନ ଯାକର ଷ୍ଟାର୍ଟ ହେଇଯିବ। ଗୋଟେ ଜିନିଷ ଭଲ ଲାଗୁଛି କି ଶ୍ଲୋକ ସ୍କୁଲ ଏବେ ଯିବା ପାଇଁ ଟୋଟାଲ କାନ୍ଦୁନି। ସେ ବହୁତ ଆରାମସେ ଗଲା ବେଳକୁ, ମାନେ ଏବେ ତାର ଓଲଟା ହେଇଯାଇଛି। ସବୁବେଳେ ଆଗରୁ କ'ଣ କରେ ନା, ସ୍କୁଲ ଗଲା ବେଳକୁ ଚିଡ଼ାଏ, ଏବେ ସ୍କୁଲରୁ ଆସିଲା ପରେ ଚିଡ଼ଉଛି। ତ ପିଲା ତ ଯେତେବେଳେ ହେଲେ ଦିନ ଯାକରେ ଯୋଉ ଟାଇମ୍ ହେଲେ ଗୋଟେ ଚିଡ଼େଇବେ। ଏମିତି ନାହିଁ କି ସବୁବେଳେ ସେମାନେ ଭଲରେ ରହିବେ, ସେଇଟା ତ ପସିବଲ ନାହିଁ। କିନ୍ତୁ ଆମେ ସେଇଟା ବୁଝିପାରୁନୁ, ଆମେ ଚିଡ଼ି ବି ଯାଉଛୁ ତା ଉପରେ। କ'ଣ କରିବା, ସମସ୍ତଙ୍କ ଅବସ୍ଥା ସେଇଆ। କାମ ଚକ୍କରରେ ପିଲାଙ୍କ ଉପରେ ଚିଡ଼ି ଯାଉଛି। ଆଉ ହଉ ଚାଲନ୍ତୁ, ମୁଁ ମ୍ୟାଗି କରିକି ଖାଇଦିଏ।
ମୋର ଗାଧୁଆ ସରିଯାଇଛି ଆଉ ମୁଁ ଏଠି ଆସି ସ୍ପାଇଡରମ୍ୟାନ୍ ଭଳିଆ ରୋଷେଇ କରିବାରେ ଲାଗି ପଡ଼ିଛି। ଦେଖନ୍ତୁ ମୁଁ କେତେ ସ୍ପିଡ଼ ରୋଷେଇ କରୁଛି। ଆପଣମାନେ ଏମିତି କରିପାରିବେ?
ଚାଲନ୍ତୁ, ରୋଷେଇ କରିବା ଡନ୍, ସବୁ ସରିଗଲା। କେବଳ ଆଉ କୋବି ଆଳୁ ତରକାରୀ କରିଛି, ସେଇଟା ଟିକେ ଫୁଟିବାର ଅଛି। ଫୁଲକୋବି ଆଳୁ ତରକାରୀ ତ ଫୁଟିଗଲେ ହେଇଯିବ। ଏବେ ହେଇଯାଇଛି କେତେ ଟାଇମ୍? 12:20। ଆଉ ହଜବେଣ୍ଡ ପୁରା ଭଲ ପିଲା ନା, ଭଲ ଷ୍ଟୁଡେଣ୍ଟ ତମେ, ପଢ଼ୁଛନ୍ତି ସେ। କାମ ମୋ ପାଦ ପୁରା କାଟିଲାଣି ଠିଆ ହେଇକିନା। ମୁଁ ଏକାଥରେ ରୋଷେଇ ଘରକୁ ଯିବି, ଘଣ୍ଟାଏ ଭିତରେ ସବୁ କାମ ସାରିକି ଆସିବି। ଟିକେ ଟିକେ 10 ଥର କରିବା ରୋଷେଇ ଘର ଯିବାକୁ ମୋତେ ଭଲ ଲାଗେନି। ଏକାଥରେ ଯିବି, ସାରିବି, ସବୁ ଫିନିଶ୍ କରିବି କାମ, ରୋଷେଇ ଘର ଏକା ସବୁ ସଫାସଫି କରିକି ତାପରେ ଆସିବି। ତାପରେ ଶ୍ଲୋକ ଆସିଲେ ତା କାମ। ପାଦ। ହଉ ଚାଲନ୍ତୁ, ଶ୍ଲୋକକୁ ଯେତେବେଳେ ଆମେ ଯିବା, 12:20 ହେଇଗଲାଣି, ଆଉ 10 ମିନିଟ୍ ପରେ ଶ୍ଲୋକକୁ ଯିବା ଆଣିବା ପାଇଁ। ସେତେବେଳେ ମୁଁ ଆପଣଙ୍କୁ ଦେଖୁଛି ତା ସ୍କୁଲକୁ ଯିବା। ଚାଲନ୍ତୁ, ତରକାରୀ ମୋର ଫୁଟିଗଲା ଆଉ ସେପଟେ 12:30 ବି ହେଇଗଲା। ତ ଚାଲନ୍ତୁ ଯିବା ଭାରି। ଇଏ ବନ୍ଦ କରିଦେଉଛି। ମୁଁ ଟିକେ ପନିର ବି ପକେଇଦେଲି।
ଆଳୁ ଗୋଟାଏ ପକେଇଛି, ଛୋଟିଆ ଆଳୁଟେ। ଡନ୍। ଓ ନୋ! ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ରୋଷେଇ କଲେ ଏଇ ଅବସ୍ଥା, ସବୁ ପଡ଼ି ପଡ଼ା ଯିବ। ଏଇଠି ଥାଉ। ଚାଲନ୍ତୁ, ପତିଦେବ କୁଆଡ଼େ ଗଲେ? ଚାଲ, 12:30 ଗଲାଣି ବା, ପୁରା 12:30। ଯିବା। ଚକୋଲେଟଟା ତା ପାଇଁ ରଖିଛ? ଆଉ ଏପଟେ ଆମର ଚାଲିଛି ସାଇଡ଼ ଘର, ଗୋଟେ ଘର ଚାଲିଛି। ସେ ଦିନ ରାତି ଗୋଟେ ଗୁଡୁ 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 ଚାଲିଛି। ଗୋଟେ 2 ଦିନ ହେଇଛି ବୋଧେ, 2-3 ଦିନରେ କେତେ କ'ଣ କରିସାରିଲେଣି। ନିଅଁ ଫିଅଁ ଖୋଳି ସେଥିରେ ରଡ଼ ବାନ୍ଧି ସବୁ କାମ। ଚାଲ, ଆମେ ଯିବା। ଲକ୍ କଲ। ସିଏ ବାଇକ୍ ବାହାର କରନ୍ତୁ, ଯିବା। ଫାଇନାଲି ଘରେ ଆସିଗଲୁ। ଏବେ ଆମର ଆଜି ପୁରା 45 ମିନିଟ୍, 12:30ରେ ଯାଇଥିଲୁ। ତାଙ୍କର ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରୁଥିଲେ, ତ ଟିକେ ଟାଇମ୍ ଲାଗିଲା, 1:05 ହେଇଗଲା। ସେଠୁ ଆସିଲା ପରେ ବାଟରେ ମୁଁ ବାନାନା ଆଉ ଫ୍ରୁଟ୍ସ, ଯେଉଁ ବାନାନା ଫ୍ଲାୱାର, ତାକୁ ନେଇକି ଆସିଲି ଫୁଲ। ଆରେ ହଁ, ଆମ ଶ୍ଲୋକର ଦେଖ ତ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ରୁହ ରୁହ, ଦୂରରେ ଦେଖ। ଇଏ ଶ୍ଲୋକର ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ଶ୍ଲୋକର ଫ୍ରେଣ୍ଡସିପ୍ ବ୍ୟାଣ୍ଡ। କାଲି ତମ ସ୍କୁଲ ଛୁଟି ଅଛି ବାବା। ଫ୍ରାଇଡେ ତାଙ୍କ ଛୁଟି, ସଟରଡେ ସଣ୍ଡେ 3 ଦିନ ଏବେ ଛୁଟି। ଟିକେ ମର୍ଣ୍ଣିଂରେ ଟିକେ ଆଉ ଟିକେ ସମୟ ଶୋଇବା। ତା ଛୁଟି ହେଲେ ସେଇ ଗୋଟିଏ ଫାଇଦା, ମର୍ଣ୍ଣିଂରେ ଟିକେ। ଓ ନାଇଁ ନାଇଁ, ସେଇଟା କଣ ତ ବାହାରେ। ହଉ ହଉ, କାଟିଦେବା। ବାହାରେ ଏତେ ଖରା ହଉଛି, ପ୍ରବଳ ଗରମ। ଆଚ୍ଛା, ସେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାହାର କରିବ ବୋଲି କହିଲାଣି, ବାହାର କରିଦିଏ ତାର, କାଟୁଥିବ ନହେଲେ। ଚାଲନ୍ତୁ। ଫୁଲ ବହୁତ ଦିନ ହେଲା ନଥିଲା, ଠାକୁର ପୂଜା ସେମିତି ହଉଥିଲା। ସବୁବେଳେ ଯାଉ, ଭୁଲି ଯାଉ ଆଣିବା ପାଇଁ। ଫ୍ରିଜରେ ବି ଜାଗା ନାହିଁ, ତାକୁ ଦେଖିକି ରଖିବାକୁ ପଡ଼ିବ। ଆଉ ରୁହ, କାଟିଦେବା ନା, କାଟିବା ଟିକେ ଧୀରେ କିନା। ଦେଖୁନ, ଖୋଲିଦିଅ, ସେ ଖେଳିବ ସେଇଟାରେ। କୋଉ ଦିନ ବି ରାକ୍ଷୀ ବି ବାନ୍ଧେନି ହାତରେ। ଆଜି ସେ ସ୍କୁଲରେ ଟିଚର କହିଛନ୍ତି ବୋଲି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଭିଡ଼ିଛି। ନହେଲେ 2 ବର୍ଷ 3 ବର୍ଷ ହେଲାଣି, ତା 2 ବର୍ଷରେ ହେଲାଣି, ତା ଭଉଣୀ ରାକ୍ଷୀ ପଠେଇବ, କେବେ ରାକ୍ଷୀ ଭିଡ଼ିବନି। ଏଇ ବର୍ଷ ଦେଖିବା, ଏଇଥର ରାକ୍ଷୀ ପିନ୍ଧିବ। ଏମିତି ହାତରେ ରାକ୍ଷୀ ପିନ୍ଧନ୍ତି।
ଖୋଲ, ଖୋଲ।
ରୁହ, ଖୋଲିଦେଉଛି। ହଉ, ଚାଲନ୍ତୁ, ତା କଥା ବୁଝେ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା କରିବୁ ଆମେ। ଘରେ କଣ ପିନ୍ଧନ୍ତି? ପିନ୍ଧନ୍ତି। ଚାଲନ୍ତୁ, ସେ ତା ବାପା ତାକୁ ନେଇଗଲେ ଗାଧେଇବା ପାଇଁ। ସେ ମାନେ ତା ବାପା ତ ଗାଧେଇ ସାରିଛନ୍ତି, ପୁଅକୁ ଗାଧେଇ ଦେଉଛନ୍ତି। ପୁଅ ଗାଧେଇଲା ଭିତରେ ମୁଁ ତାକୁ ସବୁ ଖାଇବା ପିଇବା ଯାଉଛି ବାଢ଼ି ବୁଢ଼ା ଦେବୁ। 1:30 ହେଲାଣି, ବହୁତ ଜୋରରେ ବି ଭୋକ ହେଲାଣି ଆଉ ପୁଅକୁ ବି ବହୁତ ଭୋକ ହେଉଥିବ। ତ ମୁଁ ଯାଉଛି ସବୁ ବଢ଼ାବଢ଼ି କରିଦିଏ, ତାପରେ ସିଏ ତା ବାପା ତାକୁ ଉଠେଇକି ନେଇ ଆସିବେ, ଗାଧେଇକି ପୋଛାପୋଛି କରିକି ତାକୁ ଡ୍ରେସ୍ ପତ୍ର ପିନ୍ଧେଇ ଦେବେ। ଆଉ ତା ଭିତରେ ମୁଁ ଏସବୁ କରିଦିଏ। ସବୁ ଜିନିଷ ଚୋବେଇକି ଖାଉଛି, କିନ୍ତୁ ତାର ଭାତ, ଡାଲି ଆଉ ରୁଟିକୁ ଛାଡ଼ିଦେଲେ ଆଉ ସବୁ ଚୋବେଇ ଖାଉଛି। ତ ସେଥିପାଇଁ ତାକୁ ଏବେ ଯାଏଁ ଭାତ, ଡାଲି, ଗାଜର, ଆଳୁ ସବୁ ତାକୁ ଚକଟା ହେଉଛି, ତାପରେ ଦିଆହଉଛି। ତ ମୁଁ ତାକୁ ସବୁ ଏଇ ମାସରେ ମାସ କରିକି ତାକୁ ଦିଏ। ଆସେ। ଆରେ, ଘର ପୁରା ଓଦା ହେଇସାରିଲାଣି ବାବା, ଟୋଟାଲ ପାଣି ପକାନି କହୁଛି। ତାକୁ ଗଲା ଆଣିବ ବାବା, ସେପଟୁ କକରୋଚ ଆସିଲାଣି। ସେଇ ଟାଇପ୍ର ଗାଧେଇବ, ତାକୁ ଆଣିବାକୁ ଗଲେ ଆମରି ଉପରେ ପାଣି ପକେଇବ। ଏଇଟା କଣ? ଓହୋ, ଏଇଟା ପୋଛିବ ବାବା। ନାହିଁ, ଶୁଣ।
ଘର ଓଦା ହେଲା, ଦେଖିଲୁ, ଦେଖ ଏଇଠିକା, ଦେଖ ଦେଖ।
ଚାଲନ୍ତୁ, ଖାଇବା ସରିଲା। ଏବେ ହେଲାଣି 2:30। ଆମେ 1:30ରୁ ବସିଲୁ,
2:30 ପର୍ଯ୍ୟନ୍ତ ଆମର ଖାଇବା ସରିଲା। ଏ ପିଲା ଏତେ ଦୁଷ୍ଟାମି କାଢ଼ୁଛି, ବହୁତ ପରିଶାନ କରିକି ରଖିଦେଉଛି ଆମମାନଙ୍କୁ। ନିଦ ଲାଗିଲା? ହଁ କି? ଏତେ ହଇରାଣ କାହିଁ କରୁଛୁ ବାବା? କାହିଁ କ'ଣ କାଟୁଛି ଗୋଡ଼? ମୁଁ ଏବେ ମୋଡ଼ିଦେବି। ଆଉ ହଁ, ଶୁଆଇଦେବି, ଚାଲ। ଏବେ ତା ଗୋଡ଼ ମୋଡ଼ୁଥିଲା, ଏବେ ଟ୍ରାକ୍ଟର ଦେଖିକିନା ପୁରା ଆକ୍ଟିଭ। ଆରେ ଆରେ, ହଁ ରେ, ତୋ ଗୋଡ଼ ପୁରା ବିନ୍ଧୁଲା, ଏବେ କେମିତି ଜମ୍ପ କରୁଛୁ? କହିଲାଠୁ ପୁଣି କାଟିଲା। ଚାଲନ୍ତୁ, ମୁଁ ତାକୁ ଶୁଆଇ ଦିଏ। ଆସେ ଆସେ। ହଁ ବାବା, ମୁଁ ଗୋଡ଼ରେ ଶୁଆଇଦେବି। ଗୋଡ଼ରେ ଶୋଇବା ଗୋଟେ ଅଭ୍ୟାସ କରେଇଛି ଯେ ସେ ତଳେ ଶୋଇବନି। ରାତିରେ ତଳେ ଶୋଇପଡ଼ିବ, କିନ୍ତୁ ଦିନରେ ସେ ଗୋଡ଼ରେ ଶୋଇବ ଯାହାହେଲେ। ହଁ କି? ଗେଲୁ କରିଦେଲୁ। ଗାଧେଇବ, ଗାଧେଇବା ଟବ୍ରୁ ଟୋଟାଲି ବାହାରିବନି। ସେଇଥିପାଇଁ ବାହାର କରିଦେଲୁ କାହିଁକି ବୋଲି ଏତେ ରାଗ। ପିଲୋ ରଖିନି ବା, ପିଲୋ ରଖିନି। ଶୁଅ ଶୁଅ। ଆଉ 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 ଚାଲ ଚାଲ ଚାଲ, ମୁଁ ତାକୁ ଶୁଆଇ ଦିଏ।
ଶ୍ଲୋକକୁ ବହୁତ ଜୋରରେ ଜ୍ୱର ହେଇଯାଇଛି। ଏବେ ମୁଁ ତା ପାଖରେ ଶୋଇଥିଲି, କିନ୍ତୁ ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ ବୋଲି ମୁଁ ଉଠିଯାଇଛି। ତା ପାପା ତା ପାଖରେ ଶୋଇଛନ୍ତି। ଭାରି କାନ୍ଦୁଛି ସିଏ। ତାକୁ କ'ଣ ହେଲା, ହଠାତ୍ ଏତେ ଜୋରରେ ଜ୍ୱର ଆସିଯାଇଛି, କ'ଣ ପାଇଁ କେଜାଣି? କ'ଣ ହେଇଛି ବି ମୁଁ ବୁଝିପାରୁନି। ଏତେ ଜୋରରେ କାହିଁକି ହଠାତ୍ ଏମିତି ଜ୍ୱର ଆସିଲା?
ଏଇଟା ଏଇଟା।
କ'ଣ ହେଇଛି ମୋ ବାବାର, ଟିକେ କହିଦେଲୁ ସମସ୍ତଙ୍କୁ। କ'ଣ ହେଇଥିଲା ତମର? ଜ୍ୱର ହେଇକି ଭଲ ହେଇଗଲା? କ'ଣ ହଉଥିଲା ଜ୍ୱର ହେଇକିନା ଲୋ ମୋ ଧନକୁ? ଓ ସରି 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 ସରି। ଜୋରେ କାଟିଲା? ଜୋରେ କାଟିଲା? ଜ୍ୱର ହଉଥିଲା। ତାପରେ ତମର କ'ଣ ହେଲା ବାବା? ଭଲ ହେଇଗଲା? ଏବେ ତମକୁ ଭଲ ଲାଗୁଛି?
ଦେଖ କେତେ ଏଟା କେମିତି ଆକ୍ସିଡେଣ୍ଟ ହେଇଗଲା? ଏଟା କେମିତି ଆକ୍ସିଡେଣ୍ଟ ହେଇଗଲା?
ଆକ୍ସିଡେଣ୍ଟ ସେ ସେମିତି ଜାଣି ଜାଣି କରୁଛନ୍ତି ମ, ଜୋରେ କରୁନାହାନ୍ତି।
କେମିତି ହେଇଗଲା?
ତ ଶ୍ଲୋକକୁ ଆଜି ପୁରା 4ଟାରୁ ସେ ଯେତେବେଳେ ଶୋଇକି ଉଠିଲା, ତାକୁ ପୁରା ଜୋରେ ଜ୍ୱର ହେଇଯାଇଥିଲା। ଆଉ ଏବେ ବି ତା ଦେହ ତାତି ଅଛି, ଜ୍ୱର ତ ଅଛି, ବହୁତ ଜୋରେ ଜ୍ୱର ହେଇଯାଇଥିଲା। ତ ମୁଁ ଆଉ ବ୍ଲଗ୍ କିଛି କରିନି, ଯାହା ଦ୍ୱିପହରେ କରିଥିଲି। ଏବେ ପର୍ଯ୍ୟନ୍ତ ଆଉ କିଛି ବି ବ୍ଲଗ୍ କରିନି, କାରଣ ପୁଅ ଦେହ ଏତେ ଜୋରେ ତାତି, 102 ଟେମ୍ପରେଚର୍ ତାର ଥିଲା, ଆଉ ପୁରା କାନ୍ଦୁଥିଲା ବହୁତ ଜୋରେ। ସେଥିପାଇଁ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ତାକୁ ସମ୍ଭାଳୁଥିଲି ପୁରା, ମୋତେ ଟୋଟାଲ୍ ଛାଡ଼ୁନଥିଲା, ତା ବାପାଙ୍କୁ ଛାଡ଼ୁନଥିଲା। ଗୋଡ଼ ହାତ ତାର ପ୍ରବଳ ବିନ୍ଧୁଥିଲା। ଆଉ ଏବେ ବି କିନ୍ତୁ ତାତି ଅଛି, ଗୋଡ଼ ହାତ ଅବଶ୍ୟ ବିନ୍ଧା ଟିକେ କମିଯାଇଛି। ଆଉ କିନ୍ତୁ ତାର ତାତି ଅଛି ବହୁତ ଜୋରେ। କ'ଣ ହେଲା କେଜାଣି, ହଠାତ୍ ଏତେ ଜୋରେ ଜ୍ୱର ଆସିଲା। କିଛି ଖାଉନଥିଲା, ମାନେ ଗୋଟେ ପିଲା 2ଟାରେ ଖାଇଥିଲା, ତାପରେ ଯାଇ ଖାଇଲା 8ଟାରେ। ପୁରା 6 ଘଣ୍ଟା ସେ ତା ପେଟରେ କିଛି ନଥିଲା। ବାନ୍ତି ପ୍ରବଳ, ବାନ୍ତି ଖାଲି କରୁଥିଲା, ମାନେ କହୁଥିଲା କି ବାନ୍ତି ହବ ବୋଲି। ବହୁତ ବହୁତ କଷ୍ଟ ପାଇଛି। ମାନେ 4ଟାରୁ ଏବେ 8ଟା, 8:30 ଯାଏଁ। ଯେତେବେଳେ ସେ 8ଟା ବେଳକୁ ଖାଇଲା ଛତୁଆ ଟିକେ, ତାପରେ 8:30 ବେଳକୁ ତାକୁ ଟିକେ ଭଲ ଲାଗିଲା। କିନ୍ତୁ ଏତେବେଳେ ଯାଏଁ ତାତି ଯାଉନି। ମେଡ଼ିସିନ ତ ଖାଉନି, ତାତି ଯିବ କେମିତି? ଦେଖିବା, ଗୋଟେ 2 ଦିନ ମେଡ଼ିସିନ ଦେବା, ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ହସ୍ପିଟାଲ ଟିକେ ନେବା, ତାର ଚେକ୍ ଟେଷ୍ଟ କରିବା। ତ ଆଉ କ'ଣ କହିବି, ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇନି ଟୋଟାଲି ଆଜି, ଆଉ ଇଚ୍ଛା ହିଁ ହେଲାନି। ଛୁଆଟା ଏତେ କାନ୍ଦୁଥିଲା, ଭାରି କଷ୍ଟ ଲାଗୁଥିଲା। ଆଉ ତାପରେ ଯାହା ହଉ ଏବେ ଟିକେ ଭଲ ହେଇଗଲା, ସେଥିପାଇଁ ଟିକେ ମୁଁ ବ୍ଲଗ୍ କରିପାରିଛି। ହସୁଛି ଦେଖନ୍ତୁ କେମିତି। ତାକୁ ବହୁତ ବେଶୀ କଷ୍ଟ ନହେଲା ପର୍ଯ୍ୟନ୍ତ ସେ କାନ୍ଦିବନି, ସବୁ ସହିଯିବ। ଆଉ ମୋତେ ଟିକେ କ'ଣ ହେଇଗଲା, ମୋତେ ବହୁତ କାଟେ, କିନ୍ତୁ ତା ପାପା ଯେମିତି ସବୁ ସହିଯିବେ, ସେ ସେମିତି ପୁରା ତା ପାପାଙ୍କ ପରିକା, ଆଉ ସବୁ ସହିଯିବ। ବେଶୀ ଯେତେବେଳେ ଯାଏଁ କିଛି ନ ହେଇଛି ସେ କାନ୍ଦିବନି। ତ ଚାଲନ୍ତୁ, ତା ଦେହଟା ଭଲ ହେଇଯାଉ କାଲି ସକାଳକୁ, ସେତିକି, ଆଉ କିଛି ନାହିଁ। ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ପୁଣି।
ପୁଣି ଆଜି ଛୋଟ ହେଉଛି କି ବଡ଼ ହେଉଛି, ମୋତେ ଲାଗୁଛି ବହୁତ ଛୋଟ ବ୍ଲଗ୍, କିନ୍ତୁ ଆପଣମାନେ ମୁଁ ଭାବୁଛି ଆଡ଼ଜଷ୍ଟ କରିନେବେ। ପୁଣି ଆଉ ଗୋଟେ ବ୍ଲଗ୍ରେ, ମାନେ କାଲି ଯଦି ତା ଦେହ ଭଲ ଥିବ ତାହେଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଯଦି ଭଲ ନଥିବ ମୁଁ ଜାଣିନି ବ୍ଲଗ୍ ଦେବି କି ନ ଦେବି, କିନ୍ତୁ ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ସେତେବେଳେ ଯାଏଁ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଆଉ ସେତେବେଳେ ଯାଏଁ tata, bye bye, good night. ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।